ପୁଣି ସାମ୍ନାକୁ ଆସିଲା ଦାରିଦ୍ର୍ୟତାର କରୁଣ ଚିତ୍ର। ଅର୍ଥାଭାବରୁ ଜନ୍ମ କଲା ଶିଶୁକୁ ଅନ୍ୟ ହାତକୁ ଟେକିବାକୁ ଯାଉଥିବା ବେଳେ ଘଟଣା ନଜରକୁ ଆସିଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର କର୍ତ୍ତାମଗୁଡ଼ା ଗାଁର ଏ ଘଟଣା। ସମା ଚାଲାଣ ନାମକ ବ୍ୟକ୍ତି ତାର 16 ଦିନର ଶିଶୁକନ୍ୟାକୁ ଅନ୍ୟ ଜଣଙ୍କୁ ବିକ୍ରି କରିବାକୁ ଯାଉଥିବା ବେଳେ CWC ଖବର ପାଇ ଶିଶୁଟିକୁ ଉଦ୍ଧାର କରିଥିଲେ। ଗତ 1 ତାରିଖରେ ଶିଶୁକନ୍ୟାର ମା ମାତୁଙ୍ଗ ଚାଲାଣ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ମୃତ୍ୟୁ ହୋଇଥିଲା। ପୂର୍ବରୁ ସମା ଚାଲାଣଙ୍କର 6ଟି ସନ୍ତାନ ଥିବାବେଳେ ପୁଣି ଆଉ ଏକ ଶିଶୁର ଭରଣ ପୋଷଣକୁ ନେଇ ସେ ଚିନ୍ତାରେ ଥିଲେ। ଘଟଣାକୁ ନେଇ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି।
ଆମର ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସିରେ ବର୍ତ୍ତମାନ ସେ ପିଲାଟିକୁ ରଖାଯାଇଛି ଏବଂ ଏଇ ଯେଉଁ ଛୋଟ ପିଲାର ବାପା, ତାର ସ୍ତ୍ରୀ ମରିଯାଇଛି ପିଲାଟିକୁ ଜନ୍ମ ଦେଲା ପରେ ଏବଂ ଆଉ ମଧ୍ୟ ତାର 6ଟା ପିଲା ଅଛନ୍ତି। ତେଣୁ ଏଇ ଛୋଟ ପିଲାଟିକୁ ସେ ରଖିବା ପାଇଁ, ତାର ଲାଳନ ପାଳନ ପାଇଁ ଇଏ ଯେହେତୁ ସମର୍ଥ ନୁହେଁ, ସେଥିପାଇଁ ସେ ଆଉ ଇଚ୍ଛା ପ୍ରକାଶ କରୁନି ଏଇ ଛୋଟ ପିଲାଟିକୁ ପାଖରେ ରଖିବା ପାଇଁ।